ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ, ଆପଣ ମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଦିନରେ ମଶା ଦାଉରୁ ରକ୍ଷା କରିବା ପାଇଁ ଆପଣ ଯେଉଁ କେମିକାଲ ସବୁ ୟୁଜ୍ କରୁଛନ୍ତି, ଯେଉଁଟାକି ମଶା ଧୂପ ଆଉ ମଶାର ଯେଉଁ କଏଲ୍ସ ଆଣ୍ଡ ମଶାର ଯେଉଁ ଲିକ୍ୱିଡ଼ ଯେଉଁଟା ଇଲେକ୍ଟ୍ରିକ୍ ଆମେ ୟୁଜ୍ କରୁ, ଏସବୁ ଯଦି ଆପଣ ୟୁଜ୍ କରୁଥାନ୍ତି, ଏସବୁ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ହାର୍ମଫୁଲ୍, କେତେ କ୍ଷତିକାରକ ଓ କ'ଣ କ'ଣ ସବୁ କେମିକାଲ ରିଆକ୍ସନ୍ ଅଛି। ଆଉ ଏସବୁ ଆପଣ ଯେତେବେଳେ ଘରେ ୟୁଜ୍ କରୁଛନ୍ତି, ଆପଣ ଛୋଟ ଛୋଟ ପିଲାମାନେ ଶୋଇଲା ବେଳେ ଘରରେ ଯେଉଁ ରୁମ୍ରେ ସବୁ ୟୁଜ୍ କରୁଛନ୍ତି, ଆପଣ ଶୋଇଲା ବେଳେ ୟୁଜ୍ କରୁଛନ୍ତି, ଏଥିରେ ଆପଣ କ'ଣ କ'ଣ ସବୁ ରୋଗରେ ଆକ୍ରାନ୍ତ ହେଉଛନ୍ତି, ମାନେ ଏସବୁ ଲଗେଇଲା ପରେ କ'ଣ କ'ଣ, ମାନେ ଆପଣ ତ ଭାବୁଛନ୍ତି ମଶାକୁ ଆମେ ଭଗଉଛୁ, ମାନେ ମଶାକୁ ଆମେ ଘୋଡ଼ଉଛୁ, କିନ୍ତୁ ତାପରେ ଯେଉଁ ଆପଣ ଯେଉଁ ଯାହା ସବୁ ରୋଗରେ ସବୁ ପଡ଼ୁଛନ୍ତି ସେ ରୋଗ ବିଷୟରେ ମୁଁ କହି ରଖିବି। ଆଉ ଯଦି ଆପଣଙ୍କ ସେସବୁ କିଛି ରୋଗରେ ଆପଣ ପଡ଼ିନାହାନ୍ତି, ଆଉ ଇନ୍ ଫ୍ୟୁଚରରେ ସେସବୁ କ'ଣ କ'ଣ ରୋଗ ହେଇଥାଇପାରେ ତାର କେମିକାଲ ରିଆକ୍ସନରେ, ସେ ବିଷୟରେ ମୁଁ କହିବି। ତ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣ ନିଶ୍ଚିନ୍ତ ଜାଣିପାରିବେ ଆପଣ କ'ଣ ସମ୍ପୂର୍ଣ୍ଣ ଭୁଲ କରୁଛନ୍ତି ଆଉ ଏଥିରେ ସବୁ କ'ଣ କ'ଣ କଲେ ଆପଣ ମଶାଠୁ ଦୂରେଇ ରହିପାରିବେ ୱିଦାଉଟ୍ କେମିକାଲ ରିଆକ୍ସନ୍, ସେ ବିଷୟରେ ମଧ୍ୟ କହିବି। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି ସେଥିରେ ଯେଉଁ ତିନିଟା କେମିକାଲ ୟୁଜ୍ ହେଉଛି, ଯେଉଁ ମଶା ଯେତେ ସବୁ ପ୍ରଡ଼କ୍ଟ ସବୁ ତିଆରି ହେଉଛି ମଶାରୁ ଆମେ ବଞ୍ଚିବା ପାଇଁ ଯେଉଁ ସବୁ ୟୁଜ୍ କରୁଛୁ, ସେଥିରେ ଯେଉଁ ତିନିଟି କେମିକାଲ ଯେଉଁ ମାନେ ବହୁତ ଭୟାନକ କେମିକାଲ ଯେଉଁ ୟୁଜ୍ ହେଉଛି, ଯେଉଁ କେମିକାଲର ନାଁ କି ଡି ଏଥିଲିନ୍, ମେଲଫୋକୁଇନ୍ ଆଣ୍ଡ ଫସ୍ଫିନ୍। ଇଏ ଯେଉଁ ତିନିଟା କେମିକାଲ ଅଛି, ଯେଉଁ ଏ ତିନିଟା କେମିକାଲ ବିଷୟରେ ମୁଁ କହି ରଖିବି, ୟୁରୋପ, ଆମେରିକା ଭଳି 56 ଦେଶରେ ଏସବୁ କେମିକାଲ ବ୍ୟାଣ୍ଡ ଅଛି, କେବଳ ଆମ ଭାରତ ଆଉ କିଛି କଣ୍ଟ୍ରିକୁ ଛାଡ଼ି। କାହିଁକି ଆପଣମାନେ ଜାଣିଥିବେ ଆମ ଭାରତ ବିଷୟରେ ଇଏ ବହୁତ ମାନେ ଟେକ୍ନୋଲୋଜି ଏସବୁ ବହୁତ ଆଡ଼ଭାନ୍ସ, ସେଇଥିପାଇଁ ଏସବୁ ଇଏ ମାନେ ଏସବୁ ବ୍ୟାଣ୍ଡ ହେଇନାହିଁ। ତ ଯାହା ବି ହଉ ସେ ବିଷୟରେ ମୁଁ ଆଲୋଚନା କରିବିନି, କିନ୍ତୁ ମୁଁ ସିଧା ସିଧା ଆଲୋଚନା କରିବି। ଏ ଯେଉଁ ତିନିଟା କେମିକାଲ କହିଲି, ଡି ଏଥିଲିନ୍, ମେଲଫୋକୁଇନ୍ ଆଣ୍ଡ ଫସ୍ଫିନ୍, ଏ ଯେଉଁ କ'ଣ କ'ଣ ସବୁ କେମିକାଲ ରିଆକ୍ସନ୍ ଆମ ପାଇଁ ହେଇଥାଇପାରେ ମୁଁ ସେ କଥା କହିବି। ଦେଖନ୍ତୁ, ସପୋଜ ଆପଣ ଯେତେବେଳେ ଘରେ ଏସବୁ ଲଗେଇକି ଆପଣ ଶୋଉଛନ୍ତି ୟା ଛୋଟ ଛୋଟ ପିଲାମାନେ ଶୋଉଛନ୍ତି, ୟାର ବହୁତ ସାରା କେମିକାଲ ରିଆକ୍ସନ୍ ହେଇଥାଏ। ଦେଖନ୍ତୁ, ଛୋଟ ପିଲା କ୍ଷେତ୍ରରେ ମୁଁ କହି ରଖିବି, ଯେଉଁମାନଙ୍କର ଶରୀରର ବିକଶିତ ଠିକ୍ସେ ହେଇନଥାଏ, ତାଙ୍କର ଯେଉଁ ଶରୀରରେ ଯେଉଁ ଇମ୍ୟୁନ୍ ସିଷ୍ଟମ୍ ଥାଏ ଏ ବହୁତ ଷ୍ଟ୍ରଙ୍ଗଲି ହେଇନଥାଏ, ତ ବହୁତ ସାରା ଆଟାକ୍ ହେଇଥାଏ, ଚାହେ ରୋଗ ହେଉ ଚାହେ କୌଣସି ପ୍ରକାର କେମିକାଲ ରିଆକ୍ସନ୍ ହେଉ। ସୋ ଏ କେମିକାଲ ରିଆକ୍ସନ୍ ଆପଣଙ୍କ ଛୋଟ ଛୋଟ ପିଲାମାନଙ୍କୁ କ'ଣ କ'ଣ ହେଇଥାଇପାରେ। ଦେଖନ୍ତୁ, ଆପଣଙ୍କର ଯେଉଁ କେମିକାଲ ରିଆକ୍ସନ୍, ଆପଣଙ୍କୁ ଗୋଟେ ଅପସ୍ମାର ବାତ ବୋଲି ଶୁଣିଥିବେ ଛୋଟ ପିଲାମାନଙ୍କୁ, ଇଏ ବହୁତ ମାନେ ଅପସ୍ମାର ବାତ ବି ଆପଣଙ୍କ ପିଲାମାନଙ୍କୁ ହେଇପାରେ, ଯେଉଁଟାକି ମାନେ ପାଗଳାମି ଟାଇପ୍ର ଯେଉଁଟାକି ପିଲାମାନେ ହେଇଥାନ୍ତି। ଯେଉଁ ଆପଣଙ୍କର ପିଲା ଯେଉଁ ପିଲାମାନେ ଯେଉଁ ସଚେତ ଥାନ୍ତି, ମାନେ ଆକ୍ଟିଭ୍ ଥାନ୍ତି, ମାନେ ବୁଦ୍ଧିମତ୍ତାର ଯେଉଁ ଥାନ୍ତି, ମାନେ ବୁଦ୍ଧିମାନ ଯେଉଁଟା କୁହାଯାଏ, ନିର୍ବୁଦ୍ଧିଆ ଯେଉଁଟାକି ସେ ମାନେ କୌଣସି କାମକୁ ସେ ମାନେ ତାର ଯେଉଁ ବୁଦ୍ଧି ବିକଶିତ ହେଉଥିବ, ଯାହାର ତାର ଟ୍ୟାଲେଣ୍ଟ ବିକଶିତ ହେଉଥିବ, ଇଏ କମଜୋର, ଇଏ ଏହାକୁ କମଜୋର କରେ, ମାନେ ଯେଉଁ ମେଣ୍ଟାଲି ଉପରେ ବହୁତ ସାର ପଡ଼େ ଯେଉଁ ତାର କେମିକାଲ ଯେଉଁ ରିଆକ୍ସନ୍ଟା। କିଛି ମାତ୍ରାରେ ଆପଣମାନେ ଭାବୁଥିବେ ଯେ ମଶାକୁ ଦୂରରେ ରଖେ, କିନ୍ତୁ ତାର ଯେଉଁ ସାଇଡ୍ ଇଫେକ୍ଟ, ତାର ଯେଉଁ କେମିକାଲ ରିଆକ୍ସନ୍ ବିଷୟରେ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ନିଶ୍ଚିନ୍ତ ପ୍ରାକ୍ଟିକାଲ କରି ଦେଖନ୍ତୁ, ଆପଣ ଘରେ ବି ପ୍ରାକ୍ଟିକାଲ କରିପାରିବେ ଯଦି ଆପଣଙ୍କ ବିଲିଭ୍ ନ ହେଉଛି। ଜଣେ ଆପଣ ଯେଉଁ ଯଦି ଦୁଇ ଚାରି ଜଣ ଆପଣଙ୍କ ଘରେ ଛୋଟ ପିଲା ଅଛି, ଯେଉଁ ଗୋଟିଏ ଘରେ ଯେଉଁ ମଶା ଧୂପ ଲଗାନ୍ତୁ, ସେ ପିଲାକୁ ସେଥିରେ ଶୁଅନ୍ତୁ, ଆଉ ନର୍ମାଲି ଆଉ ଗୋଟେ ମାନେ ଆଉ ଗୋଟେ ରୁମ୍ରେ ଶୁଅନ୍ତୁ, ସେଠି ତାକୁ ଲଗାନ୍ତୁନି। ତ ଦେଖନ୍ତୁ ରିଆକ୍ସନ୍ କ'ଣ ହେବ। 6 ମାସ, ଗୋଟେ ବର୍ଷ, 2 ବର୍ଷ ପରେ ଆପଣ ଦୁଇ ପିଲାର ଯେଉଁ ରିଆକ୍ସନ୍ ବିଷୟରେ ଆପଣ ନିଶ୍ଚିନ୍ତ ଜାଣିପାରିବେ ଆପଣ ଫଲୋ କଲା ପରେ। କାହିଁକିନା ସେ ପିଲା ମାନେ ବୁଦ୍ଧିହୀନତା ଭଳିଆ ହେବ, ଯେଉଁଟା ତାର ଯେଉଁ ବିକଶିତ ସବୁ ଶରୀର ହେବା କଥା ଠିକ୍ସେ ବିକଶିତ ହେବନି। ଆଉ ଆମର ଯେଉଁମାନେ ମାନେ ବଡ଼ ଲୋକମାନେ ଯେଉଁମାନେ ସବୁ ଶୋଉଛନ୍ତି ବା ଯେଉଁ ସବୁ ୟୁଜ୍ କରୁଛନ୍ତି, ଦେଖନ୍ତୁ ଯେଉଁଟାକି ହାଇ ବ୍ଲଡ଼ ପ୍ରେସର, ଯାହାର ହାର୍ଟ ପ୍ରୋବ୍ଲେମ୍ ଥିବ, ୟା ତ ଆହୁରି ଯେଉଁ ଏପିଲେପ୍ସି ଯେଉଁଟାକି ଅପସ୍ମାର ବା ଯେଉଁ ବଡ଼ ଲୋକକୁ ଥିବ, ଇଏ ସବୁ କ'ଣ ହେବ, ଇଏ ଆପଣ ଯଦି ସେ ବାବଦକୁ ମେଡ଼ିସିନ ଖାଉଛନ୍ତି ଆଉ କେବେ ଠିକ୍ ହେବାର ଚାନ୍ସେସ୍ ନାହିଁ। କାହିଁକି ଇଏ ଯେଉଁ କେମିକାଲ ରିଆକ୍ସନ୍ ଇଏ ଧୀରେ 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 ଗ୍ରୋ କରିବ। ଆଉ ଦେଖନ୍ତୁ, ଯେଉଁଠି ଆମେ ସବୁ ୟୁଜ୍ କରୁ, ଆମେ କ'ଣ କରୁ, ଆମେ ଚେଷ୍ଟା କରୁ ଘରର ଦରବାଜା ବା ଝରକା ସବୁ ବନ୍ଦ କରୁ, ତ ସିଏ ଯେଉଁ ଲିକ୍ୱିଡ଼ର ଯେଉଁ ତାର କେମିକାଲ ରିଆକ୍ସନ୍ ସେ ରୁମ୍ ଭିତରେ ହିଁ ରୁହେ, ସିଏ ଆହୁରି ବହୁତ ଖତରନାକ ହୁଏ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଯଦି ଆପଣମାନେ ଭାବୁଛନ୍ତି ଯେ ଏସବୁ ୟୁଜ୍ ନ କଲେ ଆମେ ମଶା ଦାଉରୁ କେମିତି ରକ୍ଷା କରିପାରିବୁ ଆଉ ଆମେ କ'ଣ ୟୁଜ୍ କରିବୁ, ସେ ବିଷୟରେ ମୁଁ କହି ରଖିବି। ମୋ ପ୍ରତ୍ୟେକ ଭିଡ଼ିଓ ବେଳେ ମୁଁ କହି ରଖିବି ଯେଉଁ ସବୁ ୟାର ଯେଉଁ ସଲ୍ୟୁସନ୍, ଯାହାର ଯେଉଁ ମାନେ ମୁଁ ଯେଉଁ ଟ୍ରିଟମେଣ୍ଟ ସବୁ କୁହେ, ସେ ଘରୋଇ ସବୁ ଉପକରଣ ଆପଣଙ୍କ ପାଖରେ ଥାଏ। ଦର୍ଶକ ବନ୍ଧୁ, ଆପଣ ୟୁଜ୍ କରି ଦେଖନ୍ତୁ। ମୋ ଏ ଚ୍ୟାନେଲରେ ଯେତେ ବି ଭିଡ଼ିଓ ଅଛି, ଯେଉଁ ବି ମେଡ଼ିସିନ୍ସ ଆଉ ଯେଉଁ ବି ମୁଁ ଟ୍ରିଟମେଣ୍ଟ ବା ଟିପ୍ସ କହିଛି, ଏଥିରେ ପ୍ରଥମତଃ ଆପଣଙ୍କୁ କିଛି ସାଇଡ଼୍ ଇଫେକ୍ଟ ନାହିଁ, କୌଣସି ରିଆକ୍ସନ୍ ନାହିଁ। ତ ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ଯାଇକି ଦେଖିପାରିବେ, ଯେଉଁଟାକି ମୁଁ ମେଡ଼ିକାଲ ଟର୍ମ ବିଷୟରେ ଅଛି ବା ଯେଉଁ ଡିଜିଜ୍ ବିଷୟରେ ଅଛି, ଏଥିରେ ପ୍ରଥମେ ତ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, କାହିଁକିନା ଏସବୁ ଘରୋଇ ଉପକରଣ ଆମେ ୟୁଜ୍ କରୁ। ତ ଏଥିରେ ଆପଣ କ'ଣ ୟୁଜ୍ କରିବେ ମୁଁ କହି ରଖିବି। ଦେଖନ୍ତୁ, ଯେଉଁ ନିମ ତେଲ ସବୁ ଆମକୁ ମିଳୁଛି, ଆପଣ ଯଦି ମାର୍କେଟରୁ ବି କିଣିପାରିବେ, ନଚେତ ଆପଣଙ୍କର ଯଦି ସେମିତି କିଛି ସୋର୍ସ ଅଛି, ଆପଣ ନିମ ତେଲ ମାନେ ତିଆରି କରିପାରିବେ। ଯେଉଁ ନିମ ତେଲକୁ ଆପଣ କେମିତି ୟୁଜ୍ କରିବେ, ଯେଉଁ ଆମ ଦୀପ ଜଳଉ, ଯେଉଁ ଦିଆ ଆମେ ସବୁ ଜଳଉ, ସେ ଦୀପରେ ଆପଣ ରଖି ଯେଉଁ ତାପରେ ବତି ଲଗାଇ ଆପଣ ଦୀପ ଭଳିଆ ୟୁଜ୍ କରିପାରନ୍ତି। ତ ଯେଉଁଟାକି ଟିକେ ମୋଟା ବତି ଲଗାଇବେ, ଯେଉଁଟାକି ସେ ଯେଉଁ ମାନେ ଦୀପ ଲାଗିଲା ପରେ ସବୁ ଯେଉଁ ଧୂଆଁ ଆସିବ, ସେଥିରେ ବି ମଶା ଆସିବେନି। ଆପଣ ଟ୍ରାଏ କରନ୍ତୁ, ଆପଣ ଟ୍ରାଏ କରି ଦେଖନ୍ତୁ, ସେ ବି ମଶା ଆସିବେନି। ଏଥିରେ ଆପଣଙ୍କର କିଛି ରିଆକ୍ସନ୍ ନାହିଁ।
ଯେଉଁଟାକି ମଶା ଧୂପ ଲଗେଇଲେ ଯାହା ରିଆକ୍ସନ୍ ମୁଁ କହିଲି କେମିକାଲ, ଏଥିରେ କିଛି ବି କେମିକାଲ ରିଆକ୍ସନ୍ ନାହିଁ। ନିମ ତେଲ ଏଥିରେ ଯଦି ଆପଣ ଦେବେ, କୌଣସି ବି କେମିକାଲ ରିଆକ୍ସନ୍ ନାହିଁ। ସେକେଣ୍ଡ ଥିଙ୍ଗ, ଯଦି ଆପଣ ଏସବୁ ଆଭେଲେବୁଲ୍ ନାହିଁ, ଆଉ ଗୋଟେ ସୁବିଧା ଆଉ ମୁଁ ଆପଣଙ୍କୁ କହି ରଖିବି, ଯେଉଁଟାକି ଗୋବରରେ ତିଆରି ଧୂପ ଏବେ ମାର୍କେଟରେ ସବୁ ଆଭେଲେବୁଲ୍ ହେଲାଣି। ଯେଉଁ ଆଜିରେ ଯେଉଁ ଧୂପ ୟୁଜ୍ କରୁଛନ୍ତି ସେ ଧୂପ ନୁହଁ, ଯେଉଁ ଗୋବରରେ ଧୂପ ନାହିଁ ତ ଆପଣମାନେ ବି ତାକୁ ପ୍ରିପେୟାର କରିପାରିବେ। ଗୋବରକୁ ବଢ଼ିଆ ସେ ଆପଣଙ୍କୁ ତାକୁ ମାନେ ତାକୁ ଚକଟିକି ବହୁତ ଇଏ କରିକି ଆପଣ ଯେଉଁ ସରୁ ସରୁ ଯେଉଁ ଆମର ଯେଉଁ ନଡ଼ିଆର ଯେଉଁ କୁଞ୍ଚି ସବୁ ରହିଛି, ନଡ଼ିଆ ଗଛର ଯେଉଁ କୁଞ୍ଚି, ସେଥିରେ ଆପଣ ଲଗେଇ ଖରାରେ ଶୁଖେଇ ପାରିବେ। ଖରାରେ ଶୁଖେଇ ପାରିବେ, ତାକୁ ଲଗେଇକି ବି ଜଳେଇ ପାରିବେ। ୟା ତ ଯେଉଁ ଆମର ଗୋବରରେ ସବୁ ଯେଉଁ ଆମର କୁହନ୍ତି ଯେଉଁ ଜଳିବା ପାଇଁ ତ ଘଷି ହିଁ କୁହନ୍ତି, ଯେଉଁଟାକି ଗୋବରରେ ଆମେ କରି ଯେଉଁ ତାକୁ ବି ଆପଣ ଜଳେଇକି ତା ଧୂଆଁ ବି ୟୁଜ୍ କରିପାରିବେ। ଏଥିରେ ଆପଣ ଇଏ କରିବେ ଯେଉଁ ମଶା ଆପଣଙ୍କୁ ଦୂର ହେଇପାରେ। ଆଉ ଯଦି ଆପଣ ଭାବୁଛନ୍ତି ଯେ ନାଇଁ, ୟା ପରେ ଏତେ ଆମ ପାଖରେ ଟାଇମ୍ ନାହିଁ, ଆହୁରି ଗୋଟେ ସହଜ କଥା ମୁଁ କହି ରଖିବି, ଯେଉଁ ଡେଟଲ୍ ମାର୍କେଟରେ ଆଭେଲେବଲ୍ ହେଉଛି, ମୁଁ ଡେଟଲ୍କୁ ଆପଣଙ୍କୁ ରେକମେଣ୍ଡ କରିବିନି। ଯେଉଁଟାକି ମୁଁ କହିଲି ନିମ ତେଲ ଆଉ ଯେଉଁ କହିଲି ଗୋବରରେ ଯେଉଁ ତିଆରି ଧୂପ, ୟା ତ ଗୋବରରେ ଯେଉଁ ଆମେ ଯେଉଁ କାଉସିଡ୍ ଯେଉଁଟା କୁହନ୍ତି, ମାନେ ଘଷି ବୋଲି କୁହାଯାଏ, ତ ଏସବୁ ଆପଣ ୟୁଜ୍ କରି ତା ଧୂଆଁ ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ରେକମେଣ୍ଡ କରିବିନି ଡେଟଲ୍ ପାଇଁ। କିନ୍ତୁ ଆପଣଙ୍କ ପାଖରେ ଯଦି ଏତେ ମାନେ ଆପଣଙ୍କ ପାଖରେ ସୋର୍ସ ନାହିଁ, ଆପଣ ଯଦି ଚାହୁଁଥାନ୍ତି ଇଏ କରିବେ, ତ ଡେଟଲ୍କୁ ବି ଆପଣ ୟୁଜ୍ କରିପାରିବେ, ଯେଉଁଟାକି ଆପଣ ଯେଉଁ ମଶାର ଯେଉଁ ତାର ଯେଉଁ ଅଏଣ୍ଟମେଣ୍ଟ ୟୁଜ୍ କରୁଛନ୍ତି, ମଶାର ଯେଉଁ ଅଏଣ୍ଟମେଣ୍ଟ ଟାଇପ୍ର ଯେଉଁଟାକି ଆପଣ ଲଗାଉଛନ୍ତି, ଅଡୋମସ୍ ଟାଇପ୍ର ଯେଉଁ ଲିକୁଇଡ଼ ସବୁ ୟୁଜ୍ କରୁଛନ୍ତି, ସେଇ ଟାଇପ୍ର ଡେଟଲ୍କୁ ବି ହାତରେ ମାନେ ଯେଉଁଠି ଯେଉଁଠି ଆପଣଙ୍କର କାମୁଡ଼ିବାର ଚାନ୍ସେସ୍ ଅଛି ମଶା, ସେଠି ବି ଆପଣ ଡେଟଲ୍କୁ ୟୁଜ୍ କରିପାରିବେ। ମିନିମମ୍ 30 ମିନିଟ୍ସ, 35, 40 ମିନିଟ୍ସ ଆପଣଙ୍କ ମଶା ସେଠି କାମୁଡ଼ିବନି। ମତଲବ ଡେଟଲ୍ ଯେଉଁ କହିଲି ଏଇଟା ଥାର୍ଡ଼ ଅପସନ୍, କିନ୍ତୁ ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଆପଣ ଧ୍ୟାନ ଦିଅନ୍ତୁ, ଏଥିରେ କିଛି ବି ରିଆକ୍ସନ୍ ନାହିଁ। କିନ୍ତୁ ଡେଟଲ୍ରେ ମୁଁ ତ କହିବିନି ରିଆକ୍ସନ୍ କଥା ନାହିଁ, ଯେଉଁଟାକି ଆମର ସେଟାକୁ ଆପଣ ୟୁଜ୍ କରିପାରିବେ, କିନ୍ତୁ ସେଥିରେ ରିଆକ୍ସନ୍ ନହେଲେ ବି ଆପଣଙ୍କର ଯଦି ବହୁତ ଦିନ ଲଗେଇବେ ସେଥିରେ ବି ରିଆକ୍ସନ୍ ଅଛି। କିନ୍ତୁ ଆପଣମାନେ ଜାଣିଥିବେ ଯେ ଡେଟଲ୍ ହେଉଛି ଆମେ ବ୍ୟାକ୍ଟେରିଆ ସବୁ ନଷ୍ଟ ହୁଏ, ଏସବୁ ଭୁଲ ଧାରଣା। ଆପଣମାନେ ନିଶ୍ଚିତ ଏସବୁ ଡେଟଲ୍ ବିଷୟରେ ଆପଣଙ୍କ ତାର ଯେଉଁ ସାଇଡ଼୍ ଇଫେକ୍ଟ ଦେଖିଲେ ଆପଣ ଜାଣିପାରିବେ, ସେ ବିଷୟରେ ମୁଁ ବେଶୀ କହିବିନି। କିନ୍ତୁ ଏକ୍ଜାକ୍ଟଲି ଆମେ ପୁରା ଟପିକ୍ ଉପରୁ ମୁଁ ଆସିବି, ଯେଉଁଟାକି ଆପଣ ଯେଉଁ କହିଲି ଯେଉଁ ଆପଣଙ୍କର ନିମ ତେଲ ଆଉ ଯେଉଁ ଗୋବରରେ ତିଆରି ଧୂପ ୟା ତ ଯେଉଁ ତାର ଯେଉଁ କାଉସିଡ଼ିଆନ ଘଷି ଆପଣ ୟୁଜ୍ କରିପାରିବେ। ସୋ ଦର୍ଶକ ବନ୍ଧୁ, ଏସବୁ ୟୁଜ୍ କରିପାରିବେ। ଯଦି ଏସବୁ ଆପଣ କିଛି ବି ଆଭେଲେବୁଲ୍ ନାହିଁ, ଯେଉଁଠି ମଶାରୀ ଟାଙ୍ଗିକି ଶୋଇବାର ଅପସନ୍ ଅଛି, ମାନେ ଆପଣ ମଶାରୀ ଟାଙ୍ଗି ଶୋଇପାରିବେ, ତ ସେଠି ଆପଣ ସିଧା ସିଧା ମଶାରୀ ଟାଙ୍ଗି ହିଁ ଶୋଇପାରିବେ। ଯଦି ଆପଣ କେତେବେଳେ ବି ବାହାରେ ବସିଛନ୍ତି, ୟାର କେତେବେଳେ ବି ଆପଣ କିଛି ମିଟିଂ ହେଉଛି ବା କୌଣସି ସେଥିରେ ମଶାରୀ ଯେଉଁଠି ଆପଣ ଟଙ୍ଗେଇକି ରଖିପାରିବେନି, ସେଇ କ୍ଷେତ୍ରରେ ଆପଣ ଯେଉଁଟାକି ମୁଁ କହିଲି ଯେଉଁ ଲିମ ତେଲ ଧୂପ ୟା ତ ଆମର ଯେଉଁ ଗୋବରରେ ଯେଉଁ ଧୂପ ତାର ଯେଉଁ ଘଷି ଆପଣ ସେଠି ଜଳେଇକି ୟୁଜ୍ କରିପାରିବେ। ଆଉ ଯେଉଁଠି ଆପଣଙ୍କର ମଶାରୀ ଟାଙ୍ଗିବାର ଯେଉଁଠି ଆପଣଙ୍କ ମଶାରୀ ଟଙ୍ଗେଇ ଶୋଇବାର ବ୍ୟବସ୍ଥା, ସେଠି ଆପଣ ମଶାରୀ ଟଙ୍ଗେଇ ଶୁଅନ୍ତୁ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ଟୋଟାଲି ଇଏ ଆପଣ ମଶାଠୁ ରକ୍ଷା କରିବା ପାଇଁ ମଶାର ଯେଉଁ ରିଆକ୍ସନ୍ କଥା କହିଲି ଆଉ ଯେଉଁ କଥା କହିଲି, ତ ଦର୍ଶକ ବନ୍ଧୁ, ଏହାକୁ ଆପଣ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଚାହୁଁଥାନ୍ତି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ଆଉ ଆପଣମାନେ ଏ ବିଷୟରେ କାହାକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ଯେତେ ବି ଆପଣଙ୍କର ଇନଷ୍ଟାଗ୍ରାମ ଆଉ ଯାହା ବି ସୋସିଆଲ ନେଟୱାର୍କ ଅଛି, ସେ ଥ୍ରୋରେ ଆପଣ ସେୟାର କରିପାରିବେ। କାହିଁକି ଏ ଭିଡ଼ିଓକୁ ଯଦି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚାଇବେ, କମ୍ ସେ କମ୍ ତାଙ୍କର ଛୋଟ ପିଲା ବା ସେମାନେ କେମିକାଲ ରିଆକ୍ସନରୁ ବଞ୍ଚିପାରିବେ, ତାଙ୍କ ଯେଉଁ ଛୋଟ ପିଲାଙ୍କୁ ଯେଉଁ ବିମାରରେ ସେମାନେ ଆକ୍ରାନ୍ତ ହେଉଛନ୍ତି ସେସବୁ ମାନେ ବଞ୍ଚିପାରିବେ। ତ ଏ ଭିଡ଼ିଓକୁ ସେୟାର କରି ଆମେ ସେମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ହେଲ୍ପ ବି କରିପାରିବେ। ତାପରେ ଆପଣ ଯଦି ଚାହୁଁଛନ୍ତି ଏ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା ଲାଇକ୍ ବି କରିପାରନ୍ତି, ଯଦି ଭଲ ନ ଲାଗିଛି ଡିସଲାଇକ୍ କରିପାରନ୍ତି। ଆଉ ଯଦି ଚାହୁଁଛନ୍ତି ଏମିତି ଏ ଚ୍ୟାନେଲରେ ଭିଡ଼ିଓ ସବୁ ଦେଖିବା ପାଇଁ ଯଦି ଚାହୁଁଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ମୋ ଚ୍ୟାନେଲରେ ସେକେଣ୍ଡ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରିବି ଆଉ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଅଟୋମେଟିକ୍ ତାର ନୋଟିଫିକେସନ୍ ଆସିଯିବ। ସୋ ଦର୍ଶକ, ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ।